ରାତି ପାହିଲେ ରଥଯାତ୍ରା। ଗରମ ଗୁଳୁଗୁଳିରେ ଜନଜୀବନ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏବେ ପାଣିପାଗ ନେଇ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରଥଯାତ୍ରାରେ ଗରମ ଗୁଳୁଗୁଳିର ମାତ୍ରା କିଛିଟା କମିବ। ଯାତ୍ରା ସମୟରେ ଖସିବ ତାତି। ଦିନକରେ 3ରୁ 5 ଡିଗ୍ରୀ ତାପମାତ୍ରା କମିବ। 21ରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେଭଳି 22ରେ କିଛି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ରଥଯାତ୍ରାରେ ତାତିରୁ ତ୍ରାହି ମିଳିବ। ସେଭଳି ଗତକାଲି ସନ୍ଧ୍ୟାରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇଯାଇଛି। ଗରମ ଗୁଳୁଗୁଳିରେ ଜୀବନ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏବେ ବର୍ଷାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଗତ କିଛି ଦିନ ହେଲା ଗରମ ଗୁଳୁଗୁଳି, ତାତି ଆଉ ସୂର୍ଯ୍ୟ ଯେମିତି ନିଆଁ ଢାଳୁଥିଲା, ସମସ୍ତେ ଅସ୍ତବ୍ୟସ୍ତ ହୋଇପାରିଥିଲେ। ଜନଜୀବନ, ମଣିଷ କୁହନ୍ତୁ, ଜୀବଜନ୍ତୁ କୁହନ୍ତୁ, ଗତକାଲିର ବର୍ଷା କିଛିଟା ଆଶ୍ୱସ୍ତି ଦେଇଛି ସତ, କିନ୍ତୁ ରଥଯାତ୍ରା ବେଳକୁ ପାଗ ବଦଳିଯିବ ଆଜିଠାରୁ ଏ ଅନୁମାନ ଲଗାଯାଇପାରେ କି?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଆପଣ କହିଲେ କି ଗତକାଲି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତାପମାତ୍ରା ରହିଥିଲା ତାହା ଚିନ୍ତାଜନକ ଥିଲା, କିନ୍ତୁ ଗତକାଲି ଅପରାହ୍ନ ଠାରୁ ଯେଉଁଭଳି ଭାବରେ ବର୍ଷା ଦେଖିବାକୁ ମିଳିଛି, ରାଜ୍ୟର କିଛି ଜିଲ୍ଲାରେ ଯେଉଁଭଳି ଭାବରେ ବର୍ଷା ହେଇଛି, ବର୍ତ୍ତମାନ ସକାଳୁ ଯଦି ମୁଁ ରାଜଧାନୀ ଭୁବନେଶ୍ୱରର ପାଗ କଥା କହିବି ତେବେ ପାଗ କାଉଁଳିଆ ରହିଛି, ମେଘୁଆ ରହିଛି ଏବଂ ଏଇ ଜିନିଷ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେଉଛି କି ରଥଯାତ୍ରା ବେଳକୁ ତାତି କମିବ। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁଭଳି ଭାବରେ ସୂଚନା ରହିଛି କି 21 ଗତକାଲି ଆସନ୍ତାକାଲିଠାରୁ ଅର୍ଥାତ୍ 20 ତାରିଖ ପରଠୁ ଧୀରେ ଧୀରେ ତାତି କମିବ ଏବଂ ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା କି ଉପକୂଳ ଓଡ଼ିଶାରେ ବାତ୍ୟା ବିପର୍ଯ୍ୟୟ ଛୁଇଁବା ପରେ ତାପରେ ଯେତେବେଳେ ସାମୁଦ୍ରିକ ବାୟୁ ପ୍ରବେଶ କରିବ ଉପକୂଳ ଭିତରକୁ, ବଙ୍ଗୋପସାଗରରୁ ବାୟୁ ପ୍ରବେଶ କରିବ ରାଜ୍ୟ ଭିତରକୁ, ସେତେବେଳେ ତାତି ଧୀରେ ଧୀରେ କମିବ ଏବଂ ତାହା ବର୍ତ୍ତମାନ ସମୟରୁ ଟିକେ ଟିକେ ଦେଖିବାକୁ ମିଳିଲାଣି। ଏବଂ ତାତି ମଧ୍ୟ ଯାହା କହିବା ଉପକୂଳରେ କମିଛି, ଆର୍ଦ୍ରତା ରହୁଛି, ତାତି କମିଛି, କିନ୍ତୁ ପଶ୍ଚିମ ଓଡ଼ିଶା ପାଇଁ ବର୍ତ୍ତମାନ ସମୟରୁ ଆଉ 2 ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ସେଇଭଳି ରହିବ। କାରଣ କାଲିକାର ତାତି ଯେଉଁଭଳି ଭାବରେ ଦେଖୁଥିଲେ ସମ୍ବଲପୁରରେ ପାଖାପାଖି 46 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଥିଲା, ଉପକୂଳରେ ଆର୍ଦ୍ରତା ଅଧିକା ରହିଥିଲା ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକା ରହିଥିଲା। କାଲି ଭୁବନେଶ୍ୱର ମଧ୍ୟ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରକୁ ରହିଥିଲା, କିନ୍ତୁ ଆଜି ସକାଳୁ ଯେଉଁଭଳି ଭାବରେ ପାଗ ଦେଖିବାକୁ ମିଳିଛି, ମେଘୁଆ ରହିଛି ପାଗ ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି କି 21 ତାରିଖ ବେଳକୁ ବର୍ଷାର ବିସ୍ତୃତି ବଢ଼ିବ ଏବଂ 22 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ। ଅର୍ଥାତ୍ ଯେଉଁ ବର୍ଷାକୁ ନେଇ ଯେଉଁ ଆକଳନ କରାଯାଉଥିଲା କି ବର୍ଷାର ପରିମାଣ କେମିତି ରହିବ ଏବଂ ସାରା ରାଜ୍ୟରେ ତାତି କମିବା ପାଇଁ ଆଉ ମାତ୍ର 2 ଦିନ ସମୟ ଲାଗିବ ଏବଂ 2 ଦିନ ପରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି କି ଧୀରେ ଧୀରେ ତାତି କମିବ, ଦିନ ତାପମାତ୍ରା ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିଯିବ, ଯାହା ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର। କାହିଁକିନା ସାରା ରାଜ୍ୟ ଯେଉଁଭଳି ଭାବରେ ତାତିରେ ଡହଳ ବିକଳ ହେଉଥିଲା, ଏଇ ଖବର ପରେ ଅର୍ଥାତ୍ 2 ଦିନ ପରେ ସମ୍ପୂର୍ଣ୍ଣ ରାଜ୍ୟରେ ତାତି କମିବାକୁ ପାଖାପାଖି 2 ଦିନ ସମୟ ଲାଗିବ ଏବଂ 2 ଦିନ ଭିତରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ଦିନ ତାପମାତ୍ରା। ଏବଂ ଯଦି ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଦେଖିବା ତେବେ ନୟାଗଡ଼, ରାୟଗଡ଼ା, କେଉଁଝର, ମୟୂରଭଞ୍ଜ ଏଇ 3ଟିରୁ 4ଟି ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଯେଉଁଭଳି ଭାବରେ ସୂଚନା ରହିଥିଲା ଆଗାମୀ 3 ଘଣ୍ଟା ପାଇଁ ଅର୍ଥାତ୍ 9 10ଟା ଭିତରେ ଏହିସବୁ ଜିଲ୍ଲାଗୁଡ଼ିକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ମଧ୍ୟ ସୂଚନା ରହୁଥିଲା। କିନ୍ତୁ 21 ତାରିଖ ପରଠୁ ଯଦି ଆମେ ଦେଖିବା ଧୀରେ ଧୀରେ ବର୍ଷା ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ବଢ଼ିବ ଏବଂ ଯାହା କୁହାଯାଉଛି ଆମେ ତାକୁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କହିପାରିବା, କାରଣ ମୌସୁମୀ ଆଗମନ ପାଇଁ ଯେଉଁଭଳି ଭାବରେ ପୂର୍ବ ଭାରତର ଅନୁକୂଳ ପରିବେଶ କଥା ପୂର୍ବରୁ ଆଲୋଚନା ହେଉଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କି ପୂର୍ବ ଭାରତର ରାଜ୍ୟଗୁଡ଼ିକ ପାଇଁ ମୌସୁମୀ ପ୍ରବେଶ ପାଇଁ ଅନୁକୂଳ ପରିବେଶ, ଅନୁକୂଳ ବାତାବରଣ ରହିଛି, ତେଣୁ ମୌସୁମୀ ଆସିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଏବଂ ତା ପୂର୍ବରୁ ଯେଉଁ ପ୍ରାକ୍ ମୌସୁମୀ ବର୍ଷା କଥା କୁହାଯାଉଥିଲା, ଯଦି 22 ତାରିଖ ପରଠୁ ଲଗାତାର ବର୍ଷା ଲାଗି ରହେ ଏବଂ ବର୍ଷାର ବିସ୍ତୃତି ତଥା ବର୍ଷାର ପରିମାଣ ବଢ଼େ ତେବେ ତାକୁ ଆମେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କହିପାରିବା। ଏବଂ ଏହି ବର୍ଷାର ପରିମାଣ ବଢ଼ିବା ମାତ୍ରେ ହିଁ ଦିନ ତାପମାତ୍ରା ଯେଉଁଭଳି ଭାବରେ ଟ୍ରେଣ୍ଡ ଦେଖିବାକୁ ମିଳୁଥିଲା, 46 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ଚଳିତ ଥର ଛୁଇଁଥିଲା ଏବଂ ଏହି ତାପମାତ୍ରାର ଟ୍ରେଣ୍ଡରେ କେଉଁଠି ନା କେଉଁଠି ଗୋଟିଏ ବ୍ରେକ୍ ଲାଗିବ ଏବଂ ଏହି ବ୍ରେକ୍ ଲାଗିବା କାରଣରୁ ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା କମିବା ନେଇ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି। ଆପଣ ସଂଗ୍ରାମ ଲଗାତାର ଭାବରେ ଏଇ ଟ୍ରେଣ୍ଡ ଦେଖୁଥିବେ କି ତାପମାତ୍ରା ତ ରହୁଛି, ତାପମାତ୍ରା ସହିତ ଯେଉଁ ଆର୍ଦ୍ରତା ରହୁଥିଲା ସକାଳ 5:30 ଭିତରେ ପାଖାପାଖି 91% ଆର୍ଦ୍ରତା ମଧ୍ୟ ରେକର୍ଡ କରାଯାଇଥିଲା ଭୁବନେଶ୍ୱରରେ। ଦିନ 2:30 ବେଳକୁ ଆର୍ଦ୍ରତା 51% ରହୁଥିଲା। ଦିନ ପରେ ଦିନ ଉପକୂଳ ଓଡ଼ିଶାର ଆର୍ଦ୍ରତା ବଢୁଥିବା ଦେଖିବାକୁ ମିଳିଥିଲା ଏବଂ ପଶ୍ଚିମ ଓଡ଼ିଶାରେ ତାତି ବଢୁଥିବା ଦେଖିବାକୁ ମିଳିଥିଲା। ତାପମାତ୍ରା ପାଖାପାଖି 41 46 ପର୍ଯ୍ୟନ୍ତ ସର୍ବାଧିକ ଛୁଉଁଥିଲା ବେଳେ ଆର୍ଦ୍ରତା ମଧ୍ୟ ବହୁ ଅଧିକ ଉପକୂଳ ରହୁଥିଲା, ଯାହା ଲୋକଙ୍କୁ ହନ୍ତସନ୍ତ କରୁଥିଲା। କିନ୍ତୁ ୟା ଭିତରେ ଯେଉଁ ଆଶ୍ୱସ୍ତିକର ଖବର ମିଳିଛି, ରଥଯାତ୍ରା ବେଳକୁ ତାପମାତ୍ରା ସମ୍ପୂର୍ଣ୍ଣ ଭାବରେ ନ କମିଥିଲେ ବି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଉପକୂଳରେ କମିବ ଏବଂ ଆଗାମୀ 2 ଦିନ ପରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇ ସମ୍ଭାବନା ପ୍ରକଟ କରାଯାଉଛି। ସଂଗ୍ରାମ,
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।